ଆଖଣ୍ଡଳମଣି ପୀଠର ହେବ ରୂପାନ୍ତରଣ। ନୂଆ ପ୍ରକଳ୍ପ ପାଇଁ 3 ଦିନ ଯାଏଁ ଅନୁଷ୍ଠିତ ହୋଇଛି ଭୂମିପୂଜା ଓ ଯଜ୍ଞ ଉତ୍ସବ। ଶେଷ ଦିନରେ ପୂର୍ଣ୍ଣାହୁତିରେ କନିକା ରାଜା ସାହେବଙ୍କ ସହ ବହୁ ଅତିଥି ଯୋଗ ଦେଇଥିଲେ। ମନ୍ଦିର ରୂପାନ୍ତରଣ ପାଇଁ ରାଜ୍ୟ ସରକାର ଦୁଇଟି ପର୍ଯ୍ୟାୟରେ ଅନୁଦାନ ରାଶି ଯୋଗାଇ ଦେଇଛନ୍ତି। ଏହି କାର୍ଯ୍ୟ ପାଇଁ ଭୂମିପୂଜନ ଓ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଥିଲା ସମଗ୍ର ଆରଡ଼ି ପୀଠ। ଶ୍ରୀକ୍ଷେତ୍ର ଲିଙ୍ଗରାଜ, ବଳଦେବଜୀଉ, ମା ବିରଜା ଓ ମା ଭଦ୍ରକାଳୀଙ୍କ ପୀଠରୁ ଆସିଥିବା ବ୍ରାହ୍ମଣମାନଙ୍କ ବେଦପାଠ ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ପୀଠ। ମଣିବାବାଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ପରେ ଭୂମିପୂଜନ ପାଇଁ ଘଟଯାତ୍ରା, ଘଟସ୍ଥାପନ, ରୁଦ୍ରାଭିଷେକ, ଦ୍ୱାରପାଳ ପୂଜା, ସୂର୍ଯ୍ୟପୂଜା, ଶିଳାପ୍ରସ୍ତର ସ୍ଥାପନ, ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ ଆଦି ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଏହା ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଭଜନ ପରିବେଷଣ ଆଦି ଅନୁଷ୍ଠିତ ହୋଇଥିଲା।
ଆରଡ଼ି ପୀଠର ଉନ୍ନତିକରଣ ଏବଂ ଏ ପୀଠର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ, ଏହା ହେଉଛି ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ଆରଡ଼ି ଆଖଣ୍ଡଳମଣି ସେବାୟତ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ।
ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମନ୍ଦିର ଚତୁଃପାର୍ଶ୍ୱରୁ ଯେଉଁମାନେ ବାସିନ୍ଦାମାନେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରି ମନ୍ଦିରର ବେଢ଼ାକୁ ଆହୁରି ବଢ଼ାଯିବାର ଲକ୍ଷ୍ୟ ରଖାଯାଇଛି ଏବଂ ଏଥିପାଇଁ 42 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦାନ କରିଛନ୍ତି। ତେଣୁ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ
ତାର ଆଜି ଶୁଭାରମ୍ଭ କରାଯାଇଛି ସେ କାମର। ତ ନିଶ୍ଚିତ ତାର ମଧ୍ୟ କାମ କେମିତି ସୁରୁଖୁରୁରେ କମ୍ପ୍ଲିଟ୍ କରିବା, ଇଏ ଟାର୍ଗେଟ୍ ଅଛି। ଏଠିକାର ସେବାୟତଗଣଙ୍କର ସମସ୍ତଙ୍କର ବହୁତ ଭଲ ସପୋର୍ଟ ଅଛି, ସେ ଯୋଗୁଁ ଆମର କାମ ସବୁ ସ୍ପିଡ଼ିଲି ଚାଲିଛି।